କାମ, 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 ସବୁବେଳେ ଘରେ କାମ। ଆଇଲା ଦିନ ଠାରୁ ସୁଖ ଟିକେ ନାହିଁ କି ଶାନ୍ତି ଟିକେ ନାହିଁ।
ଶାନ୍ତି, ତୁମେ ବା ନିଜେ ତମ ଭଉଣୀକି ଏଠୁ ବିଦା କରିଦେଲ। ମୁଁ ଚାହୁଁଥିଲି ସେ ଆହୁରି 8-10 ଦିନ ଏଠି ରହିଯାଉ।
ଆଉ ସୁଖ ସେଇଟା ଦଉଛ ନା?
ହଉ ହଉ, ରାଗନି ରାଗନି। ଇଏ ମୁଁ କଣ କହୁଥିଲି କି, ମୋ ଧନ କଣ କରୁଛି କି?
ଆଖିରେ ବାଜିଛି କଦଳୀର କଣ୍ଟା, ଦେଖାଯାଉନାହିଁ ଜମା। ରଗାଉନି ମତେ, ଏମିତି ସଦିବି ରଖିବିନି ଫୁଲ ଷ୍ଟପ୍ କି କମା। ହ୍ୟାଲୋ, କଣ ହେଲା? ବାପାଙ୍କ ଦେହ ଖରାପ? ହଉ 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 ହଉ, ଆମେ ଏବେ ବାହାରୁଛୁ। ହଉ।
କଣ, ବୁଢା ଦିହ ପୁଣି ଖରାପ? ଶଳା ବୁଢା ମୋରୁ ନେଇ କେଜାଣି ମଣିଷ ତା ପାଇଁ କେତେ ଅଫିସରୁ ଛୁଟି ନବ ଯେ।
ହେ, ଏମିତି କଣ କହୁଛ? ସେ ପରା ତମ ବାପା।
ବାପା ନା ମୋ ଚୋପା।
ତମେ ତାଙ୍କ ପୁଅ ହେଇକିରି ଏମିତି କହୁଛ? ଲାଗୁଛି ତମର କାଣ୍ଡ ଜ୍ଞାନ କି ଦାଣ୍ଡ ଜ୍ଞାନ ଟିକିଏ ନାହିଁ। ଆରେ, ମରଣ କଥା କଣ ମୁଁ ବି ଚାହେଁନି? ମୁଁ ବି ଚାହେଁ, ହେଲେ ମନେ ମନେ।
మీ మొహాల మండ.
ହଉ ହଉ, ତମେ ଯାଅ, ଜଲ୍ଦି ଜଲ୍ଦି ରେଡି ହେଇଯାଅ, ଆମେ ଗାଁକୁ ଯିବା। ନହେଲେ ତମ ସାନ ଭାଇ ଆଗତୁରିଆ ଯାଇ ଗାଁରେ ପହଞ୍ଚି ବୁଢ଼ାଠୁ ସବୁ ସମ୍ପତ୍ତି ହାତେଇ ନବ। ତମେ ଏଇଠି ବସିକି ମାମୁନି ଥେଇ ଥେଇ ହଉଥିବ।
ହଁ, ତୁ ଠିକ କଥା କହିଛୁ। ମୋ ମାଇକିଣାର କି ବୁଝିଲ ଖାଲି ତ
ଝରି ପଡୁଛି।
ତୋ ଗଭା ମୂଳେ ମୋ ସ୍କ୍ରୁ ଡ୍ରାଇଭର ଦେ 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 ବଉଳ, ଆମ ଖଟ ତଳେ ଅଛି କଟର, ଦେ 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 ବଉଳ।
ମୁଁ ପାରିବିନି, ତମେ ନିଜେ ଯାଇ ନେଇ ଆସ।
ହ୍ୟାଲୋ, ବାପା ଦେହ ଖରାପ, ନଗଲେ ହବନି ନା? ହଉ ହଉ, ଆମେ ଏଇ ବାହାରିଲୁ। ଚାଲ, ସବୁବେଳେ ତ ଗଲୁ। ମୋ ପଛପଟା ନିଆଁ ଲଗା, କପାଳକୁ ପୋଡ଼ା ଲଗା ପାଇକିନା ଲୋ।
କଣ ଆସିଗଲ? ଆଉ ଦେଲ ଦେଖୁଛୁ, 2.5 କିଲିଆ ପଇଡ଼ ସେଇକି ବାପା ମୁହଁରେ ଢାଳି ଦେବି ଯେ ଏକାଥରେ 2.5 କୋଟି ଟଙ୍କାର ସମ୍ପତ୍ତି ତଳକୁ ନୁହେଁ, ଉପରକୁ ଅନା।
ଛାଡ଼ ମ, ରସୁଣ ପିଆଜ ଅଦା ଯେତେ ଯାହା ହେଲେ ବାପା ଜାଣିଛନ୍ତି କିଏ ଖାସି କିଏ ପଦା।
ମାନେ ତୁ କଣ କହିବାକୁ ଚାହୁଁଛୁ ମୁନା?
ମୁଁ ଯାହା କହୁଛି ଭାଉଜ ଠିକ ବୁଝିଛନ୍ତି।
ମୁନା, ବେଶୀ ଓଭର ହଉଛୁ।
ରବେ, 1, 2, 3, ତିନିଟା ପୁଅ ଖାଇ ଦେଇଛି। 5 ଦୁନେ 10, 10 ଟଙ୍କାର ହଲିକ୍ସ ବୁଢ଼ା ମୁହଁକୁ ଗୋଳେଇକି ଛାଟିଦେମି, 10 କୋଟି ଟଙ୍କାର ସମ୍ପତ୍ତି ମୋର। 10 କୋଟି ଟଙ୍କାର ସମ୍ପତ୍ତି ନେଇକି ପଳେଇବି, ତୁ ଏଠି ବସି ମାମୁନି ଠେଇ ଠେଇ ହଉଥିବୁ।
ଶଳା, ମୁଁ ବୁଝିପାରୁନି ମାମୁନଟା ମୋରି ବେଳକୁ ଛେଇ ଛେଇ କାହିଁକି ହଉଛି।
ଆଉ ହବନି ତ, ମାମୁନଟା କଣ ହେଲା ଭଳିଆ ହେଇଛି।
କଣ କହିଲୁ?
ବାପା, ବାପା, ବେ ବାପା, ଶଳା ବୁଢା ଚାଲିଗଲା ନା କଣ? ହଁ ରେ ଶଳା, ତୋ ମାଇଫକୁ ନେଇକି ଚାଲିଗଲି ଗୁଳାଙ୍ଗ। ବାପା।
କଣ? କାହିଁକି ଏତେ ତୋର ସନ୍ତା ଧରି ପଡିଛି ବା?
ତୋ ପାଇଁ ଅଙ୍ଗୁର ମିଠା ଆଣିଥିଲି। ସତେ ନା କଣ ବା? ହେଲେ ବାପା, ଆଧରୁ ଅଧେ ତ ମୋ ବୋଉ ଖାଇବ, ଆଉ ଯୋଉ ଅଧେ ବଳିଲା
ସେଇଟାକୁ ମୁଁ ଖାଇବି। ହଁ।
ସେଇଟାକୁ ମୁଁ ଖାଇବି।
ଆଉ ମୁଁ କଣ ବାହାଟା ଖାଇବି?
ଅଛି ଲୋ ବାପା, ତୋ ପାଇଁ ଏ ଜରିରେ ଯୋଉ ଦି ପିସ୍ ଗଳି ପଡିନି, ସେଇଟାକୁ ନେଇକି ତୁ ଖା। ନେ ଲୋ ବାପା, ଖା ଖା, ମନ ଇଚ୍ଛା ଖା, ମିଠା ଲାଗିବ, ଖା।
ନାଇଁ ରେ ବାପା, ଥାଉ। ଇଏ ଗାଡି ଭିତରେ ରେଳ ଆଉ ଯୋଡ଼ାକିଆ ଫଳ, ଇଏ ମୋ ଧିଅରେ ବା ଜମା ଯାଏନି। ଆଉ ସେଇଥିପାଇଁ ବା ତୋ ବୋଉ ଉପରେ ମୁଁ ଚିଡେ। ଇଏ ନାଇଁ ରେ ବାପା, ଥାଉ।
ତୁ କାହିଁକି ମୋ ପାଇଁ ଏତେ ବଡ଼ ସାକ୍ରିଫାଇଜ କରିବୁ? ଆଁ, ଇଏ ଅଙ୍ଗୁରୁ ଦିଟା ରଖିଥା, ଇଏ ମୁଁ ମଲା ବେଳେ ତୁଳା ଜାଗାରେ ମୋ ନାକରେ ଅଙ୍ଗୁରୁ ଦିଟା ଗେଞ୍ଜି ଦବୁ।
ଆଉ ସେ ତୁଳା ଦିଟା ବାପା କଣ କରିବି?
ଏ ଗଦି ତକିଆ କରିକି ଛୁଆ ପିଲାଙ୍କୁ ଧରି ଶୋଇବୁ।
ବାପା, ଛୁଆ ପିଲା ତ ଜମା ନାହିଁ।
ବାପା, ସେଟା ମତେ ମାଇକିନା ଗୋଟେ ପିଲା ଦେଇପାରିଲାନି, ଗୋଟେ ପିଲା ଇଏ ଦବ ତମକୁ। ଚାଲ ଏଠୁ। ବାପା, ମୁଁ ଏ ଘର ସାନ ପୁଅ ହେଲେ ବି ମୋ ମାଇକିନା ଗୋଟେ ପିଲା ଦେଇଛି, ଆଉ ତମକୁ ଗୋଟେ ପିଲ ଦେବି।
ହେଲା। ଇଏ ହଁ ରେ ବାପା, ଇଏ ସେଇଟାକୁ ଦେ, ସେଇଟାକୁ ଦେ, ସେଇଟା ତ ମୋର ଖରାପ ହେଇଛି ଆଉ ହେଲା।
ଇଏ ବାପା, ତମେ ଯୋଉଟା ଭାବୁଛ ସେଟା ନୁହଁ, ସେଟା ଗୋଟେ ପିଲୋ, ମାନେ ତକିଆ।
ଆଁ?
ଏ ବାପା, ଆଉ ସେଟାକୁ ତା ତଳେ ରଖିଲେ ତମକୁ ଟିକେ ଆରାମ ଲାଗିବ ଆଉ।
ହଉ, ଦଉନୁ ଦେ।
ଆଲୋ ବାପା, ସେଟାକୁ ମୁଁ ଆଣିଛି, ସେଟା ମୁଁ ଅନଲାଇନରେ ମଗେଇଛି, ଏ ଗୋଟେ 2 ଦିନ ଭିତରେ ଆସି ପହଞ୍ଚିଯିବ। ଯଦି ବଞ୍ଚିଥିବ ତମେ ଶୋଇବ, ନହେଲେ ନାଇଁ ଆମେ ଶୋଇବୁ ଆଉ କଣ।
ଆରେ କୁନା ମୁନା କୁନୁ।
ଦାଦି, ବାପା ମରିବାର 3 ଦିନ ହେଇନି, ତମେ ଭୋଜି ଖାଇବାକୁ ଆଇଲଣି?
ହେତା ବାଇଶ, ମୁଁ କବେ ବାହାରେ ଖାଉଛି 4 ବର୍ଷ ହେଲା, ମତେ ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ।
ଆଉ ମୋ ସହ ତମେ ତାହେଲେ କୁଆଡ଼େ ଆଇଛ?
ଇଏ ଘର ଭାଙ୍ଗିଗଲେ ଲୋଡ଼ା ହୁଏ ସିନା ଠେକରା, ହେଲେ ଭାଗ ବାଣ୍ଟ ବେଳେ ସବୁଠି ଆଗରେ ମୁଁ ଯେହି ମୋର ଶଙ୍କରା।
ତ ଦାଦି, ତୁ ଠିକ ଟାଇମରେ ଆଇଛୁ। ଇଏ ବଡ଼ କିଛି ତ ପିଲାପିଲି ନାହିଁ, ଏ ମରୁଭୂମି ଅଞ୍ଚଳରେ ବର୍ଷା ହବ ନା ଫଳ ଫଳିବ? ଆଉ ଯାହା ଭାଗବାଣ୍ଟ ଅଛି ତାକୁ 25% ଦେଇଦେ, ଆଉ ମତେ 75% ଦେଇଦେଲ ଦାଦି।
କଣ ହେଲା, କଣ ହେଲା? ମୋର ପିଲାପିଲି ନାହିଁ ବୋଲି ମୁଁ 25% ପାଇବି?
ହଁ ଲୋ, ସେ 25% ବି ତମେ ମଲା ପରେ ଆମେ ଭୋଗ କରିବୁ।
ହେଇଲୋ, ତୋର ତ କମ ବହପ ନୁହଁ। ଦେଖ ଦାଦି, ସିଧା ସିଧା କହୁଛି, ମୁଁ ପଛେ ପର ଘଇତା କରିକି ଛୁଆ କରିବି, କିନ୍ତୁ ମୋର ସମ୍ପତ୍ତିରେ 50% ଦରକାର।
ଆଲୋ, କଣ କହିଲୁ?
କଣ କହିଲି? ତୁ କଣ ଜମା ଶୁଣିଛୁ କିଲୋ? କଣ କହି ରାଧା? ଦେଖୁଛ, ଦେଖୁଛ ଦାଦି, ଭାଇ ବୋଉଟା ହେଇ କେମିତି ଦେଢଶୁରକୁ ଛୁଉଁଛି।
ଆମେ ଚାଷ କରିଥିଲି ବିରି, ଅମଳ ହେଲା ମସୁର। ଯିଏ ମୋ ଘଇତାକୁ ହାତ ପୁରେଇ ମାରୁଛି, ସେ ମୋ ବାଳ ଦେଢଶୁର।
ଦେଖୁଛ, ଦେଖୁଛ ଦାଦି?
ଆଲୋ ମା, ସେଥିରୁ କ'ଣ ଅଛି? ମୁଁ ବା ମୋ ଭାଇ ବୋଉଟା ସହିତ ରହୁଛି, 5 ବର୍ଷ ହେଇଗଲାଣି, କିଛି ଡିଷ୍ଟର୍ବାନ୍ସ ଏପର୍ଯ୍ୟନ୍ତ ବାହାରିନି। ଦେଖ, ଆଗରୁ ଥିଲା ଜୋର ଜାର ମୁଲକ ତାର ଥାଉ, ହେଲେ ଆମ ଗାଁ ନକ୍ଷାଦାରଟା ରଖିଦେଇ ଯାଇଛି। କବାଡ଼ି ଖେଳଟା ହବ, ସେଥିରେ ଯିଏ ଜିତିଲା ସବୁ ସମ୍ପତ୍ତି ତାର। ମୋର କ'ଣ ଅଛି? ମତେ ଗୋଟେ 80 ଟଙ୍କିଆ ଧୋତିଟେ ଦବ, ଆଉ ଯାହା ଚାଉଳ ଫାଉଳ ପୁରେଇ ପାରେ ଦବ, ସେଟା ତୁମ ଉପରେ ବା।
ପୁଅ ପାଇଁ ଏତିକି ହେଲା।
କୁନାରେ।
କଣ ହେଲା? ସେ ମୋ ଧୋତିଟା, ଧୋତି ନା ମୋ ବାଳ। ଦେଖୁଛ, ଗୋଟେ ମଣିଷ ମୁଣ୍ଡ ପଳେଇନି, ତମ ଧୋତି ପାଖରେ ରହୁଛ।
ଆଚ୍ଛା, ଏଇଟା କୁନା ବାବୁଙ୍କ ଘର ତ?
ହଁ, ମୁଁ କୁନା। କୁନା କିଛି ଜାଣିଛ କି?
ଆଚ୍ଛା, ଇଏ ମାଳତୀ ବେହେରା କିଏ?
ହଁ, ସେ ଆମ ଚାକିରାଣୀ। କାଇଁ, କଣ ହେଇଛି କି?
କଂଗ୍ରାଚୁଲେସନ୍ସ, ତମ ବାପା ଏ ଘରର ସବୁ ସମ୍ପତ୍ତି ମାଳତୀ ବେହେରା ନାଁରେ କରିଦେଇ ଯାଇଛନ୍ତି।
ଆଇ, କଣ ହେଲା? ଆମେ ଦି ପୁଅ ଥାଉ ଥାଉ ଏ ଘରର ସବୁ ସମ୍ପତ୍ତି ସେ ଚାକରାଣୀ ଭୋଗ କରିବ?
ଆଉ ଆମେ କଣ ନିଆଁରେ ମୁତିଛୁ?
ନିଆଁରେ କି ବାପ ମୁହଁରେ, ଏଟା ତୁମେ ଜାଣିଥିବ ଆଉ।
ନା ନା, ଏଟା ଅନ୍ୟାୟ। ଆମେ ଦି ଜଣ ଥାଉଁ ଥାଉଁ ସବୁ ସମ୍ପତ୍ତି ସେ ଚାକରାଣୀ ଭୋଗ କରିବ? ପାଞ୍ଚ ଲୋକ ବସିବେ, ଜାଗାଟା ଯେମିତି ଆମର ହବ, ସେ ବାଟଟା କରିବେ ନା ଆଉ।
ଅନ୍ୟାୟ? ବାପଟା ତମକୁ ଜନ୍ମ କଲା, ପାଠ ପଢେଇଲା, ବାହା କରେଇଲା, କୋଉଥିରେ କମି ରଖିଛି ତମକୁ?
ନା ନା, କଣଟା ଅରୁଆ ଧାନ ଉଷୁନା କରି ପକେଇଲେ? ଏଇଟା ତ ସବୁ ବାପା ମା ସବୁ ପିଲାମାନଙ୍କ ପାଇଁ କରନ୍ତି, ତାଙ୍କ କର୍ତ୍ତବ୍ୟ ଏଇଟା।
ଠିକ କଥା କହିଛ ମୁନା, ଏଇଟା ତାଙ୍କର କର୍ତ୍ତବ୍ୟ। କିନ୍ତୁ ଗୋଟେ ପୁଅ ବୋହୂ ହିସାବରେ ତମର ଯୋଉ କର୍ତ୍ତବ୍ୟ ଥିଲା, ତମେ ସେଟାକୁ ଭୁଲି ଯାଇଛ।
ଓହୋ, ଯାହା କହିବ କଥା ସିଧା ସିଧା କୁହ, ଏତେ ବୁଲେଇ ବଙ୍କେଇ କଣ କହୁଛ ଯେ?
ଏତେ ସବୁ କଲା ପରେ ପ୍ରତିବଦଳରେ ସେ ତୁମଠୁ କିଛି ବି ଚାହିଁନଥିଲା। ଯେତେବେଳେ ସେ ବୁଢ଼ା ହେଲା, ଏତିକି ଚାହିଁଲା ଯେ ତାର କେହି ପୁଅ ବୋହୂ ଜଣେ ପାଖରେ ରୁହନ୍ତୁ, ତାର ଟିକେ ସେବା ଶୁଶ୍ରୂଷା କରନ୍ତୁ, ଆଉ ନାତି ନାତୁଣୀଙ୍କ ସହ ହସ ମଜାରେ ବାକି ଜୀବନଟା ବି କଟିଯିବ। ଆଉ ଯଦି ତମେ ପୁଅ ବୋହୂ ହୋଇ ତାଙ୍କୁ ଏ ଖୁସିରୁ ବଞ୍ଚିତ କଲ, ତାହେଲେ ସେ ତମକୁ ତାଙ୍କ ଏ ସବୁ ସମ୍ପତ୍ତିରୁ ବଞ୍ଚିତ ରଖି କିଛି ବି ଭୁଲ କରିନାହାନ୍ତି। ଯୋଉଠି ଅନ୍ୟାୟ ହେଇନି, ସେଠି ତମମାନେ ନ୍ୟାୟ କ'ଣ କରିବ?
ଭାଇଲୋ, ବାପା ମଲା ଗାତୁ ଗଲା, ପିମ୍ପୁଡ଼ି ନେଲା ବୋଇ। ଏ ଧନ ସମ୍ପତ୍ତି ଲୋଭ କରି କିଛି ଲାଭ ନାହିଁ।
ଆଣ ଦିଅ, ଆମେ କେଚିକି ମାରି ପକେଇବୁ।
କୁନାରେ, ଇଏ ଧୋତିଟା।
ଧୋତି
ଭାଇ, ଧୋତି ନ ଧୋନ୍ତ ପାଟି।